ଆଜି କଟକ ସହରସ୍ଥିତ ବକ୍ସି ବଜାରଠାରେ ଥିବା ସତ୍ସଙ୍ଗ ବିହାରରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ପୁଣ୍ୟ 56ତମ ଜନ୍ମୋତ୍ସବ ସହିତ କଟକ ସତ୍ସଙ୍ଗ ବିହାରର 48ତମ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ଉତ୍ସବରେ ଶତାଧିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଶିଷ୍ୟମାନେ ଠାକୁର ଅନୁକୂଳ ଚନ୍ଦ୍ର ଫଟୋ ବିଗ୍ରହ ନିକଟରେ ସତ୍ସଙ୍ଗ, ପ୍ରାର୍ଥନା ଓ କୀର୍ତ୍ତନ କରାଯିବା ପରେ କିଛି ଭକ୍ତ ଶିଷ୍ୟ ଠାକୁରଙ୍କଠାରୁ ଜୀବନୀ ଓ ତାଙ୍କ ଧର୍ମୀୟ ଭାବଧାରା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଠାକୁରଙ୍କ ଆନନ୍ଦ ବଜାରରେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବା କରାଯାଇଥିଲା।
ହେଉଛି ପ୍ରମୋଦ କୁମାର ଦାସ, ସତ୍ସଙ୍ଗର ଜଣେ ପ୍ରତିନିଧି।
ଆପଣଙ୍କର ଏଇ ଯେଉଁ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଜୟନ୍ତୀ କରୁଛନ୍ତି, କେତେ ବର୍ଷ?
ଆଜି ହେଉଛି ଏ ସତ୍ସଙ୍ଗ ବିହାରର 48ତମ ବାର୍ଷିକ ପ୍ରତିଷ୍ଠା ଦିବସ। 48 ବର୍ଷ ତଳେ ପ୍ରଥମ ଆଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଆସିଥିଲେ। ଏଠି ସତ୍ସଙ୍ଗ ଗୋଟିଏ ଛୋଟିଆ କେନ୍ଦ୍ର କିଣା ହେଇଥିଲା। ଏଇ ଜାଗାରେ ସେ ବସିଥିଲେ। ସେଦିନ ପ୍ରତିଷ୍ଠା ହେଇଥିଲା। 5000 ଉର୍ଦ୍ଧ୍ୱ ଲୋକ ସାରା କଟକ ସହର, ଓଡ଼ିଶାରୁ ସେଦିନ ସମାବେତ ହେଇଥିଲେ। 48 ବର୍ଷ ତଳେ 1976 ମସିହା ଜୁନ୍ ମାସ 23 ତାରିଖ ଏଇଭଳି ଦିନରେ। ଆଉ ସେତେବେଳେ 5000 ଲୋକ ସମାବେତ ହେଇଥିଲେ। ବର୍ତ୍ତମାନ ଏଇଭଳି ଦିନରେ 5 ଲକ୍ଷ ଲୋକ ବି ଆଜି ସେଇ ପରିପୂରିତ ହେଇଛନ୍ତି, ବେଶୀ ମୋର୍ ଦ୍ୟାନ୍ that.
ଠାକୁରଙ୍କ ବିଷୟରେ କୁହନ୍ତୁ।
ଠାକୁର ହେଉଛନ୍ତି ପୁରୁଷୋତ୍ତମ। ଆସିଛନ୍ତି ଯେ ମଣିଷର ଜୀବନକୁ ସର୍ବତୋମୁଖୀ କଲ୍ୟାଣରେ ପ୍ରତିଫଳିତ କରିବା ପାଇଁ। ମଣିଷ କେମିତି ଶାନ୍ତିରେ, ସୁଖରେ, ଆନନ୍ଦରେ ଘର ସଂସାର କରି ରହୁ, ରୋଗ, ଶୋକ, ଦାରିଦ୍ର୍ୟ, ମୃତ୍ୟୁ ଯନ୍ତ୍ରଣା ତାକୁ କବଳିତ କରି ନପାରୁ, ସେ ନିଜେ ଭଲ ରହୁ, ତାର ପରିବାର, ପରିଜନ, ପରିବେଶକୁ ଭଲ ରଖୁ, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଘରେ ଘରେ ମଣିଷ ଆଜି ମଣିଷ ଆସୁରିକ ଚେତନା ଛାଡ଼ି ଈଶ୍ୱରୀୟ ଚେତନାରେ ଅନୁପ୍ରାଣିତ ହେଇ ଚାଲୁ।
ଆମର ଏଇ ଯେଉଁ
ଆସିଥିଲେ, ଆସିକିରି ବି ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେ ପୁରୀରେ ବହୁତ ଲୀଳାଖେଳା କରିଥିଲେ ଏବଂ ଜଗନ୍ନାଥ ମନ୍ଦିର ଭିତରେ ତାଙ୍କର ଭାବ ସେଇଠି କୁଆଡ଼େ ଉଭେଇ ଯାଇଥିଲେ। ଲୋକ ଖୋଜି ଖୋଜି ପାଇନଥିଲେ। ଦେଖିଲେ ପୁରୀ ସମୁଦ୍ର ବେଳାରେ ଅଛନ୍ତି, ସାକ୍ଷୀ ଗୋପାଳରେ ଅଛନ୍ତି। ତେଣୁ ତାଙ୍କର ସିଏ ସର୍ବସ୍ୱ ପରିପୂରଣକାରୀ। ତାଙ୍କ ଭିତରେ କୃଷ୍ଣ ସତ୍ତା ମଣିଷ ଦେଖିଛି। ଯେତେବେଳେ ଏଇଠି ଜଣେ ବାଳକୃଷ୍ଣ ଦାସ ସଙ୍ଗୀତଜ୍ଞ ଥିଲେ, ସେ ଯାଇକରି ସେଦିନ ତାଙ୍କ ପାଖରେ ଗୋଟେ ସଙ୍ଗୀତ ପରିବେଷଣ କରୁଥିଲେ ଦଶବତାର ଏବଂ ଦଶବତାର ପରିବେଷଣ କରୁଛନ୍ତି। ଠାକୁର କୃଷ୍ଣ କଥା, ରାମଙ୍କ କଥା, ଏ ଯେ ସମସ୍ତଙ୍କର ଅବତାର କଥା, ଗୌରଚନ୍ଦ୍ରଙ୍କ କଥା ସବୁ ଶୁଣୁ ଶୁଣୁ ସେଇ ନରସିଂହ ବାମନ ସେଇ ରୂପରେ ପରିବର୍ତ୍ତିତ ହେଉଛନ୍ତି। ଇଏ କଥା ଗୀତ ଫୀତ ବନ୍ଦ କରିକିରି ସେ ବିକେମ୍ ଡମ୍ବଫାଉଣ୍ଡେଡ଼। ତାପରେ ଆଖିରୁ ଲୁହ ଝରୁଛି। ପୁଣି ତାପରେ ଦିନ ଗଲେ, ପୁଣି ଦେଖିଲେ ସେଇ ରୂପ। ତେଣୁ ତାଙ୍କ ସେ ସର୍ବସ୍ତକୁ ପରିପୂରଣ କରି ସମସ୍ତଙ୍କୁ ଜୀବନରେ ସେ କାହାକୁ ଛୋଟ କରିନାହାନ୍ତି, ବଡ଼ କରିନାହାନ୍ତି, ସମ୍ମାନ ଦେଇ ସମସ୍ତଙ୍କ ଭିତରେ ସେ କୃଷ୍ଣ ଭାବ, ରାମ ଭାବ ବା ସେଇ ଜଗନ୍ନାଥ ଭାବ ଚେତନାଟାକୁ ଉଦ୍ରେକ କରିପାରିବେ।
ଆପଣଙ୍କର ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ମଣିଷ କେମିତି ଭଲ ମଣିଷ ହେବ। Every man is to born, every house to be constructed.
କୁହନ୍ତୁ। ହଁ।
ଆଜି ଆମର ଏଇ ଉତ୍ସବ ପାଳନ କରାହେଉଛି। ଏ ଉତ୍ସବଟା ହେଲା ଆମର ଠାକୁରଙ୍କର ସତ୍ସଙ୍ଗ ବିହାର ପ୍ରତିଷ୍ଠା ଦିବସ। ଆଜିକି 48 ବର୍ଷ ପୂର୍ବରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଏ ଜୁନ୍ 23 ତାରିଖ ଦିନ 1976 ମସିହାରେ ଏଠି ପଦାର୍ପଣ କରିଥିଲେ। ଏଠି ଗୋଟେ ଛୋଟିଆ ଘର ଥିଲା, ସେ ଘରେ ଆସି ରହିଥିଲେ ଏବଂ ଏଇ ଶୁଭ କେନ୍ଦ୍ର ଶୁଭ ଉଦ୍ବୋଧନ ହେଲା ପରଠାରୁ ଆମେ 48 ବର୍ଷ ଧରି ତାକୁ ନିରବଚ୍ଛିନ୍ନ ଭାବରେ, ସୁନ୍ଦର ସୁଠାମ ଭାବରେ ମହାମହିମ ଉତ୍ସବରେ ପରିଚାଳନା କରୁଛୁ। ଏଠି ବହୁ ବହୁ ଲୋକ ବି ଆସୁଛନ୍ତି। ବରଦା ପ୍ରଥମେ ଆସିଥିଲେ, ତାପରେ ଏଠୁ ଅନେକ ବାହାର ବି ଆସିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।